ଦର୍ଶକ ବନ୍ଧୁ, ଦଶହରାରେ ମହାମୁକାବିଲା। ଅନୁଭବଙ୍କ ସବୁ ରେକର୍ଡ ଭାଙ୍ଗିବେ ଅର୍ଦ୍ଧେନ୍ଦୁ। ଖୋଲାଖୋଲି ଦଶହରାରେ ଅନୁଭବଙ୍କୁ ଚ୍ୟାଲେଞ୍ଜ ଦେବେ ଅର୍ଦ୍ଧେନ୍ଦୁ। ଅନୁଭବ ଓ ଅର୍ଦ୍ଧେନ୍ଦୁଙ୍କ ମଧ୍ୟରେ ହେବ ଜୋରଦାର ଟକ୍କର। ତେବେ ଅତି ନିକଟରେ ରିଲିଜ ହୋଇଥିବା ଫିଲ୍ମ ଚ୍ୟାଲେଞ୍ଜର ଭାଙ୍ଗ ଗୀତ ଏବେ ଟ୍ରେଣ୍ଡ କରୁଛି। ଲକ୍ଷ ଲକ୍ଷ ଦର୍ଶକଙ୍କ ମନକୁ ଜିଣି ନେଲାଣି ଏହି ଭାଙ୍ଗ ଗୀତ। ଚ୍ୟାଲେଞ୍ଜ ଫିଲ୍ମ ରିଲିଜ ନ ହେଉଣୁରୁ ଟ୍ରେଲର ଦେଖି ଆଉ ଗୀତ ଦର୍ଶକଙ୍କ ମନ ଛୁଇଁ ନେଲାଣି। ଦର୍ଶକମାନେ ବି ଉତ୍ସାହିତ ହେଲେଣି ଚ୍ୟାଲେଞ୍ଜ ଫିଲ୍ମ ଦେଖିବାକୁ। ଅନୁଭବକୁ ଚ୍ୟାଲେଞ୍ଜ ଦେବେ ଅର୍ଦ୍ଧେନ୍ଦୁ। ଏ ଫିଲ୍ମର ଟ୍ରେଲର ଆଉ ଭାଙ୍ଗ ଗୀତ ଦେଖି ଅନୁମାନ କରାଯାଉଛି ଯେ ଦଶହରାରେ ଅନୁଭବଙ୍କ ରେକର୍ଡ ଭାଙ୍ଗିବେ ଅର୍ଦ୍ଧେନ୍ଦୁ। ତେବେ ନିକଟରେ ରିଲିଜ ହୋଇଥିବା ଫିଲ୍ମ ଚ୍ୟାଲେଞ୍ଜର ଭାଙ୍ଗ ଗୀତ ଏବେ ଓଡ଼ିଶାରେ ଟ୍ରେଣ୍ଡ କରୁଛି। ଲୋକପ୍ରିୟ ସୋସିଆଲ ମିଡିଆ ୟୁଟ୍ୟୁବରେ 3 ଲକ୍ଷ ଭ୍ୟୁଅର୍ସ ସାଉଁଟିବା ସହିତ ଇନଷ୍ଟାଗ୍ରାମରେ 1000ରୁ ଅଧିକ ରିଲ୍ସ ହୋଇସାରିଲାଣି। ଭାଙ୍ଗ ଗୀତରେ ରିଲ୍ସ କରି ଅଧିକ ଭ୍ୟୁ ଥିବା ଇନଷ୍ଟା ଆଇଡିକୁ ଆକର୍ଷଣୀୟ ପୁରସ୍କାର ସହ ପ୍ରିମିୟର ଦିନ ଚଳଚ୍ଚିତ୍ର କଳାକାରମାନଙ୍କ ସହିତ ଫିଲ୍ମ ଦେଖିବାର ସୁଯୋଗ ମଧ୍ୟ ଦିଆଯିବ ବୋଲି ଟିମ୍ କହିଛି। ତେବେ ଦଶହରାରେ ମୁକ୍ତିଲାଭ କରିବାକୁ ଥିବା ନୂଆ ଓଡ଼ିଆ ଫିଲ୍ମ ଚ୍ୟାଲେଞ୍ଜ ଟିମ୍ ଅଗ୍ରପୂଜ୍ୟ ଗଣେଶଙ୍କ ଆଶୀର୍ବାଦ ନେଇ ଚଳଚ୍ଚିତ୍ରର ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। କିନ୍ତୁ ଓଡ଼ିଶା ଦର୍ଶକ କହୁଛନ୍ତି, ଏଥର ଦଶହରାରେ ଚରୁ ଚ୍ୟାଲେଞ୍ଜ ବନାମ ଚରୁ ଚାରିଧାମ, ଅର୍ଥାତ୍ ଅର୍ଦ୍ଧେନ୍ଦୁ ବନାମ ଅନୁଭବଙ୍କ ଫିଲ୍ମ ମଧ୍ୟରେ ଜୋରଦାର ଟକ୍କର ହେବ। ଚ୍ୟାଲେଞ୍ଜର କେବଳ ଗୀତ ନୁହେଁ, ଫିଲ୍ମରେ ମହାଭାରତର ଦୁର୍ଯ୍ୟୋଧନ ଭୂମିକାରେ ସାରା ଭାରତରେ ଚହଳ ପକାଇଥିବା ପୁନୀତ ଇସାରଙ୍କୁ ଏକ ବଳିଷ୍ଠ ଚରିତ୍ରରେ ଦେଖିବାକୁ ମିଳିବ। ତେଣୁ ଅର୍ଦ୍ଧେନ୍ଦୁଙ୍କ ଆକ୍ସନ ସହିତ ପୁନୀତ, ଭୂପିନ୍ଦର ସିଂ ଓ ଲିପି ମହାପାତ୍ରଙ୍କ ପରି ଲୋକପ୍ରିୟ କଳାକାରମାନଙ୍କ ଦମଦାର ଅଭିନୟ ଚ୍ୟାଲେଞ୍ଜ ବାଜି ମାରିନେବ ବୋଲି ଅର୍ଦ୍ଧେନ୍ଦୁଙ୍କ ଫ୍ୟାନ୍ସମାନେ ଜୋର ଦେଇ କହିଛନ୍ତି। ତେବେ ଅଭିନେତା ଅର୍ଦ୍ଧେନ୍ଦୁ ସାହୁଙ୍କ ଅଭିନୀତ ଏହି ଫିଲ୍ମରେ ଜବରଦସ୍ତ ଆକ୍ସନ ସହିତ ଫ୍ୟାମିଲି ଡ୍ରାମା ମଧ୍ୟ ଭରି ରହିଛି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରର ଏହା ହେଉଛି ଷଷ୍ଠତମ ଅବଦାନ। ଯୁବ ନିର୍ଦ୍ଦେଶକ ସାଇ କିରଣ ମଙ୍ଗରାଜଙ୍କ ବଳିଷ୍ଠ ନିର୍ଦ୍ଦେଶନାମାରେ ଏଥର ଦଶହରାରେ ଓଡ଼ିଆ ଦର୍ଶକ ଭରପୁର ମନୋରଞ୍ଜନ ପାଇବେ ବୋଲି ପ୍ରଯୋଜନା ସଂସ୍ଥା ପ୍ରକାଶ କରିଛି। ତେବେ ଦେଖିବାକୁ ବାକି ରହିଲା, ଦଶହରାରେ ଅନୁଭବକୁ କେଉଁଭଳି ଭାବେ ଚ୍ୟାଲେଞ୍ଜ ଦେଉଛନ୍ତି ଅର୍ଦ୍ଧେନ୍ଦୁ, ଆଉ କିଏ ଦର୍ଶକଙ୍କ ମନକୁ ଜିଣି ନେଉଛି। Bureau report, Odisha Bhaskar.